ମିସ୍ ଓଡ଼ିଶାର ଆଜିକାର ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛୁ ଆପଣ କିପରି ଆପଣଙ୍କ ପାଦର ଯତ୍ନ ନେଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ପାଦକୁ ପ୍ରଥମେ ଆପଣ ଉଷୁମ ପାଣି ଥିବା ଏକ ଟବରେ ବୁଡ଼ାଇ ରଖନ୍ତୁ। ତାପରେ ଧୀରେ ଧୀରେ ପାଦକୁ ସଫା କରନ୍ତୁ। କୌଣସି ନରମ ବ୍ରଶର ସାହାଯ୍ୟରେ ଆପଣ ଆପଣଙ୍କ ନଖକୁ ରଗଡ଼ି ସଫା କରିପାରିବେ। ଅଳ୍ପ ଗରମ ପାଣିରେ ଲୁଣ ମିଶାଇ ପାଦକୁ କିଛି ସମୟ ବୁଡ଼ାଇ ରଖିଲେ ପାଦର ଥକାନ ମେଣ୍ଟିବା ସହ ଆପଣଙ୍କୁ ଆରାମ ମଧ୍ୟ ଲାଗିଥାଏ। ପାଦର ସୌନ୍ଦର୍ଯ୍ୟ ପାଇଁ ଅଳ୍ପ ଗରମ ପାଣିରେ କିଛି ସାମ୍ପୁ ମିଶାଇ ଏଥିରେ ଅଳ୍ପ ଲେମ୍ବୁ ରସ ଏବଂ ଲୁଣ ପକାଇ ପାଦକୁ ଏଥିମଧ୍ୟରେ ବୁଡ଼ାଇ ରଖନ୍ତୁ। ପାଦର ମଇଳା ଯେବେ ଫୁଲିଯାଏ, ବ୍ରଶ ମାରି ଏହାକୁ ସଫା କରନ୍ତୁ। ଏହାପରେ ପାଦକୁ ପୋଛି କୌଣସି ଭଲ କ୍ରିମରେ ପାଦକୁ ମାଲିସ କରନ୍ତୁ। ପ୍ରତ୍ୟେକ ଦିନ ଶେଯରୁ ଉଠି ବେସନ ପାଣିରେ ପାଦ ଧୋଇବା ଦ୍ୱାରା ମଧ୍ୟ ଆପଣଙ୍କ ପାଦ ସୌନ୍ଦର୍ଯ୍ୟ ଲାଭ କରିବ। ଗାଧୋଇବା ଆଗରୁ ହଳଦୀ ଏବଂ ଲେମ୍ବୁ ରସ ମିଶାଇ ପାଦରେ ମାଲିସ କରନ୍ତୁ। ଦେଖିବେ ପାଦ ନିହାତି ଭାବରେ ସୁନ୍ଦର ଦେଖାଯିବ। କାକୁଡ଼ି, ତରଭୁଜ ଆଦିର ଚୋପାର ରସକୁ ପାଦରେ ଲଗାଇଲେ ପାଦର ସୌନ୍ଦର୍ଯ୍ୟତା ବୃଦ୍ଧି ପାଇଥାଏ। ଶୀତଦିନେ ପାଦକୁ ଗରମ ପାଣିରେ ଧୋଇ ସାରିଲା ପରେ ଏଥିରେ ପୋଛି ଭେସଲିନ୍ ବା ସୋରିଷ ତେଲ ଲଗାନ୍ତୁ ଏବଂ ମୋଜା ବି ପିନ୍ଧନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଏପିସୋଡ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ରହିଲି, ଧନ୍ୟବାଦ।